ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସବୁଦିନ ପରି ଆଜିର ଦିନଟି ବି ମୋର ମା ବୃନ୍ଦାବତୀଙ୍କ ପୂଜାରେ ହିଁ ଆରମ୍ଭ ହୁଏ। ତ ମାଆଙ୍କର ପୂଜା ଧୂପ, ଦୀପ, ଫୁଲ ଦେଇକି ବହୁତ ବଢ଼ିଆ ଭାବରେ ପୂଜା ଟିକେ ମୁଁ କରିଦେଲି ଏବଂ ମାଆଙ୍କ ପୂଜା ସରିବା ପରେ ମୁଁ ଘର ପୂଜା ଆରମ୍ଭ କଲି। ବୋଉ ସବୁବେଳେ ମୋତେ କୁହନ୍ତି, "କଣ୍ଢେଇ, ସକାଳୁ ସକାଳୁ ଯଦି ଠାକୁର ପୂଜାଟି ମୋର କରିଦେବୁ, ତୁ ହେଉଛୁ ମୋର ସୁନା ବୋଉ।" ତ ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା ଟିକେ କରିଦେଲି ଏବଂ ଠାକୁର ପୂଜା କରିସାରିବା ପରେ ହନୁମାନ ଚାଳିଶା, ମଙ୍ଗଳା ସ୍ତୁତି, ସାଇ ଭଜନ, ମନରେ ଯାହା ବି ମନ୍ତ୍ର ଯେତେ ବି ଥିଲା ସବୁ ଗାଇଦେଲି। ଗାଇସାରିଲା ପରେ ମନଟା ଯେମିତି ଶାନ୍ତି ଲାଗିଲା ଏବଂ ଲାଗିଲା ଦିନଟି ବହୁତ ବଢ଼ିଆ ଭାବରେ ମୋର କଟିବ। ମୁଁ ସିନା ଏପଟେ ପୂଜା ସାରିଥାଏ, କିନ୍ତୁ ବୋଉ କ'ଣ କରୁଛନ୍ତି ନା ସେପଟେ ତାଙ୍କର ରୋଷେଇ କାର୍ଯ୍ୟରେ ପୁରା ବ୍ୟସ୍ତ ହେଲେଣି। ସେ ତାଙ୍କର କ'ଣ ଛୁଇଁ ଆଳୁ କଟାକଟି ଚଲେଇଛନ୍ତି। ଆଉ ମୁଁ ତାପରେ ଯାଇ ବୋଉଙ୍କ ପାଖରେ ପହଞ୍ଚିଗଲି। ମୁଁ ବୋଉଙ୍କୁ କହିଲି, "ବୋଉ, ଆପଣ ସକାଳୁ ସକାଳୁ ଏତେ ସବୁ କାମ କରିସାରିଲେଣି, ମୁଁ ଟିକେ ଆପଣଙ୍କୁ ଶାଗ ବଛାରେ ସାହାଯ୍ୟ କରିଦେବି।" ବୋଉ କହିଲେ, "କିଛି ଦରକାର ନାହିଁ, ତୁ ଗଲୁ, ତୁ ସକାଳୁ ପୂଜା କରିସାରିଲୁଣି, ଯା ଆଗ ଖାଇବୁ।" ତାପରେ ମୁଁ କିଛି ଟିକେ ଖାଇଦେଲି। ଏପଟେ ଦେଖନ୍ତୁ, ଦୁଇଟି ଦୁଷ୍ଟ ବାଳକ ଏବଂ ବାଳିକା ଆସିଛନ୍ତି। ବାପା ଏପଟେ ବସିଛନ୍ତି। ମୁଁ ତାଙ୍କୁ ପଠେଇଥିଲି ମୋର କାର୍ଯ୍ୟରେ, ମାନେ ଇପି ଆଣିବା କାର୍ଯ୍ୟରେ। ଇପି ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତାକୁ ପଚାରୁଛି, "ତମେ ଇପି ଖାଇବ?" ସେ କହୁଛନ୍ତି, "ନା, ମୁଁ ଇପି ଖାଇବିନି, ମୁଁ ଖାଇବି ଗୋଲ ଗୋଲ ଅଣ୍ଡା ଖାଇବି।" ମୁଁ କହିଲି, "ଆଚ୍ଛା, ତମକୁ ତାହେଲେ ଅଣ୍ଡା ବହୁତ ଭଲ ଲାଗେ।" ଦେଖନ୍ତୁ, ଆମ ଘରର ଛୋଟି ଏବଂ ତାର ଛୁଆ କେମିତି ସନ୍ଧ୍ୟାରେ ମୁଢ଼ି